ତେବେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନର ସ୍ଥିତି ଯାହା, ଏହାକୁ ନେଇ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇଛନ୍ତି ପୋଲିସ ଡିଜି ଅଭୟ। କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଗଞ୍ଜାମରେ ବଢ଼ୁଥିବା ବେଳେ ସ୍ଥିତିର ସମୀକ୍ଷା କରିବା ପାଇଁ ଡିଜିପି ଗଞ୍ଜାମ ଯାଇଛନ୍ତି। ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ କରୋନା ସ୍ଥିତିର ସମୀକ୍ଷା କରୁଛନ୍ତି। ସମୀକ୍ଷା ବୈଠକରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ପ୍ରମୁଖ ଉପସ୍ଥିତ ଅଛନ୍ତି। ଗଞ୍ଜାମରେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ହୁ ହୁ ହୋଇ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦିଓ ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା, ତେଣୁ ବାହାରୁ ଆସିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି, ସେମାନଙ୍କଠାରୁ ହିଁ ଆକ୍ରାନ୍ତଙ୍କର ସଂଖ୍ୟା ଚିହ୍ନଟ ହେଉଛନ୍ତି ଏବଂ ବଢ଼ି ବଢ଼ି ଚାଲିଛି। ଏହାକୁ ନେଇ ସ୍ଥିତି କ'ଣ ରହିଛି, କିଭଳି ଭାବରେ ପୋଲିସ ପ୍ରଶାସନ ଆଗକୁ କାର୍ଯ୍ୟ କରିବ, ଏସବୁର ସ୍ଥିତି ସମୀକ୍ଷା କରିବା ପାଇଁ ବର୍ତ୍ତମାନ ଡିଜି ଯାଇ ଅଭୟ ପହଞ୍ଚିଛନ୍ତି ଗଞ୍ଜାମରେ, ସେଠାରେ ଆଲୋଚନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ବୈଠକ ଏବେ ବି ଚାଲିଛି, ଆଲୋଚନା ଚାଲିଛି ଗଞ୍ଜାମରେ ବର୍ତ୍ତମାନ ପୋଲିସ ଡିଜି ଅଭୟ।
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଗୋଟିଏ ପଟେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଅନ୍ୟପଟେ ଜିଲ୍ଲାକୁ ବିଭିନ୍ନ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗସ୍ତ କରିବାରେ ଲାଗିଛନ୍ତି। ଏହାରି ଭିତରେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ବ୍ରହ୍ମପୁର ଗସ୍ତ କରିଛନ୍ତି ଏବଂ ବ୍ରହ୍ମପୁରର ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ଆଲୋଚନା ଏବଂ ସମୀକ୍ଷା କରିଥିଲେ ଏବଂ ବର୍ତ୍ତମାନ ବୈଠକ ଶେଷ ହୋଇଛି ଏବଂ ଅନ୍ୟ ଆଡ଼େ ଗସ୍ତ କରିଛନ୍ତି ଡିଜି। ଏବଂ ଯାହା ଦକ୍ଷିଣାଞ୍ଚଳ ଡିଆଇଜି ଆମକୁ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ରଖିଥିଲେ ଯେ କିଭଳି ଭାବେ କୋଭିଡ ମୁକାବିଲା କରିପାରିବା ସେ ନେଇ ସେ ଆଲୋଚନା ହେଇଥିଲା। ବିଶେଷ କରିକି ଯଦି ଦେଖିବା ତାହେଲେ କ୍ୱାରେଣ୍ଟାଇନ କେନ୍ଦ୍ର ଗୁଡ଼ିକରେ ସ୍ଥିତି କଣ ରହିଛି ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କିଭଳି ଭାବେ ଚେକିଂ ଚାଲିଛି ବା ତଦାରଖ ଚାଲିଛି ସେ ଉପରେ ଆଲୋଚନା ହେଇଥିଲା। ଏବଂ ସେ ନିବେଦନ କରିଥିଲେ ଯେ ଗଞ୍ଜାମ ଜିଲ୍ଲାବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି କୋଭିଡ-19 ନିୟମ ରହିଛି ସେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ। ମଧୁ,
ନିହାତି ଭାବରେ ସୁଜିତ, କିନ୍ତୁ ଆଜି ସକାଳେ ଆମେ ଯେତେବେଳେ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ସେଠାରେ ଲୋକମାନଙ୍କର ଗହଳି ଜମିଥିଲା, କୌଣସି ପ୍ରକାର ସାମାଜିକ ଦୂରତ୍ୱ ସେମାନେ ଅବଲମ୍ବନ କରୁନଥିଲେ। ତେଣୁ ପୋଲିସ ପ୍ରଶାସନକୁ ବର୍ତ୍ତମାନ ଆଉ ଟିକେ କଡ଼ା ହେବାକୁ ପଡ଼ିବ କି? ଲୋକମାନଙ୍କ ପାଖରେ ଆଉ ଟିକେ କଟକଣା ଲଗାଇବାକୁ ପଡ଼ିବ କି? ଆଉ କିଛି ନିର୍ଦ୍ଦେଶ ପୋଲିସ ପ୍ରଶାସନ ତରଫରୁ ଦିଆଯିବ? ବୈଠକରେ ଆଜି ସେ ବିଷୟରେ ଆଲୋଚନା ହୋଇଥାଇପାରେ।
ଦେଖନ୍ତୁ, ଯେତିକି ଆମକୁ ସୂଚନା ଦେଇଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ରଖିଛନ୍ତି ଯେ ବିଶେଷ କରିକି କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକରେ କିଭଳି ସ୍ଥିତି ରହିଛି ସେ ସ୍ଥିତି ବଜାୟ ରହିପାରୁଛି କି ନାହିଁ, ଯେହେତୁ ସେଠାରେ ମଧ୍ୟ ପୁଲିସ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ବିଭିନ୍ନ ସମୟରେ ମଧ୍ୟ ସେଇ ଥାନା ଅଞ୍ଚଳର ଥାନା ଅଧିକାରୀ ମଧ୍ୟ ପେଟ୍ରୋଲିଂ କଡ଼ାକଡ଼ି କରୁଛନ୍ତି, ସେ ନିର୍ଦ୍ଦେଶ ରହିଛି। ଯଦି କିଛି ଆବଶ୍ୟକ ପଡ଼ିବ ତାହେଲେ ପୁଲିସ କର୍ମଚାରୀ ମଧ୍ୟ ଏକ୍ସଟ୍ରା ଫୋର୍ସ ମଧ୍ୟ ମଗେଇ ପାରନ୍ତି, ଆବଶ୍ୟକ ସ୍ଥଳେ ମଗେଇ ପାରନ୍ତି ବୋଲି ଯାହାକି ଡିଆଇଜି ସୂଚନା ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ସେମାନେ ଶୃଙ୍ଖଳିତ ଭାବେ ରହୁଛନ୍ତି କି ନାହିଁ ଏବଂ କିଭଳି ଭାବେ ଶୃଙ୍ଖଳିତ ରହିବେ, ଯେଭଳି ଭାବେ କ୍ୱାରେଣ୍ଟାଇନ କେନ୍ଦ୍ରରେ ସେମାନେ ରହୁଛନ୍ତି ସେମାନେ ବାହାରକୁ ନ ଆସନ୍ତି ବା କାହା ସହିତ ନ ମିଶନ୍ତି, ସେଇଭଳି ଭାବେ ପଦକ୍ଷେପ ମଧ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ସେମାନଙ୍କୁ ସୂଚନା ଦେଇଛନ୍ତି। ଏ ଉପରେ ମଧ୍ୟ ଆଲୋଚନା ହେଇଛନ୍ତି ଏବଂ ବିଶେଷ କରିକି କୁହାଯାଉଛି ଯଦି ଶୃଙ୍ଖଳିତ ରହିବେ ଏବଂ ସଚେତନ ରହିବେ ତାହେଲେ ଏଭଳି ଏକ ମହାମାରୀକୁ ରୋକିପାରିବା ବା କୋଭିଡ-19 ଯେଉଁଭଳି ରହିଛନ୍ତି କୁହାଯାଇପାରିବ ଯେ କରୋନା ସଂକ୍ରମିତ ହେଉଛି ତାକୁ ମଧ୍ୟ ରୋକାଯାଇପାରିବ। ତେଣୁ ସମସ୍ତଙ୍କ ମହଲରେ ବର୍ତ୍ତମାନ ସଚେତନ ଆବଶ୍ୟକ।
ନିହାତି ଭାବରେ ସୁଜିତ, ଏହା ସମସ୍ତଙ୍କ ହାତରେ ରହିଛି ଏବଂ ଜନସାଧାରଣଙ୍କ ହାତରେ ମଧ୍ୟ ରହୁଛି। ସେମାନେ ଯେତିକି ଶୃଙ୍ଖଳିତ ରହିବେ, ସତର୍କ ରହିବେ, ସଚେତନ ରହିବେ, ସେତିକି ମାତ୍ରାରେ ଆମେ କରୋନାକୁ ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ। ସୁଜିତ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଗଞ୍ଜାମରେ ପୋଲିସ ଡିଜି ଅଭୟ ପହଞ୍ଚି ବୈଠକରେ ଆଲୋଚନା କରିଛନ୍ତି କିଭଳି ଭାବରେ ପୋଲିସ ପ୍ରଶାସନର କାର୍ଯ୍ୟ ରହିବ ଏବଂ ସ୍ଥିତି କିଭଳି ଭାବରେ କରୋନାକୁ ନେଇ ସେ ବିଷୟରେ ଆଲୋଚନା କରାଯାଇଛି।